ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଇନେ ବହୁତ ଭଲରେ ଅଛୁଁ। ଆଜି ମୁଇଁ ଆପଣମାନଙ୍କୁ ଦେଖାବି ମୁଇଁ ଭୋର୍ନୁ କେନ୍ତା ଉଠିକରି ମୋର୍ ଦୁକାନ କାମ ସାଙ୍ଗେ ସାଙ୍ଗେ ଘରର୍ କାମ ବି କେନ୍ତା କରସି, ଆଉ ସେଟା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଆମେ ଦୁହି ଜଣ ଏକା ସାଙ୍ଗେ ଉଠ୍ସୁଁ ଆଉ ସେ ବିରି ମେସିନ୍ରେ ବିରିଟା ପକେଇ ଦେସନ୍ ଆଉ ତାପରେ ଫ୍ରେଶ୍ ହେବାକେ ଯାଏସନ୍। ଦେଖୁନ୍, ସକାଳ ମାନେ ଅନ୍ଧାରୁ ଏନ୍ତା ଦିଶୁଥିଲା, ଆମର୍ ବାହାରଟା ପୁରାପୁରି ଅନ୍ଧାର କୁଲକୁଲ ଦିଶୁଥିଲା। ପାଏନ୍ ମୁଇଁ ଆଗରୁ ଚଲେଇ ଦେଇଥିଲି ଆଉ ସେଟାକେ ମୁଇଁ ବନ୍ଦ କଲି, ଭରିଗଲା। ଆଉ ତାପରେ ମୁଇଁ ଏଛେନ୍ ସବୁ ଏ ମଶାରୀ ଆଉ କମଲମାନଙ୍କୁ ଅଲଗେଇ ଦେବି। ସେ ଏଛେନ୍ ଦୁକାନକେ ବାହାରି ଯାଉଛନ୍ ଆଉ ସେ ଟିକେ ଜଲ୍ଦି କରି ଯାଏସନ୍, କାଏଁଯେ ଅନ୍ଧାରୁ ଯେତ୍କି କାମ କରିପାରବେ ନା, ଆଉ ପଛେକା ଲେଟ୍ ହେଲେ ଆଉ ଲେଟ୍ ହତେଲ୍ ଯାଏସି। ବେଲେ ଆମେ ଯେତ୍କି ଜଲ୍ଦି ହେଇପାରବା ହେତ୍କି ଜଲ୍ଦି ଉଠିକରି କାମକେ କରବାକେ ଶୁରୁ କରିଦେସୁଁ। ଆଜି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାବାର୍ ଲାଗି ମୋର୍ ଖଟ୍ ଦସନାଟା ଟିକେ ପଛେ ଉଠଉଛେଁ, ନାହେଲେ ମୁଇଁ ଉଠୁନ୍ ସାର୍ ଆଗ ମୁଇଁ ମୋର୍ ଖଟ୍ ଦସନା ଉଠାସି ଆଉ ତାପରେ ଯାଇକରି ଅଲଗା କାମ କରସି। ଆମର୍ ପୂର୍ବପୁରୁଷମାନେ କହୁଥିଲେ ଯେ ଉଠୁନ୍ ସାର୍ ଆଘ ଖଟ୍ ଦସନାକେ ଅଲଗାବ ଆଉ ତାପରେ ଯାଇକରି ବାକି କାମ କରବ, ଆଉ ସେଇଟାକେ ବି ଆପଣମାନେ ଅନୁସରଣ କରିବେ ବେଲେ ସେଟା ବହୁତ ଭଲ୍ ଏ, ଆଉ ମୁଇଁ ବି ସେନ୍ତା କରସି। ଇନେ ମୁଇଁ ଆଲୁ ବି ସିଝାବାର୍ ଲାଗି ବସେଇ ଦେଇଛେଁ ଆଉ ଚନା ବି ବସେଇ ଦେଇଛେଁ। ଆଉ ଆଲୁ ଚନା ହେଇଗଲା ପରେ ମୁଇଁ ଆଲୁକେ ଉଚଲାବି, ଯେନ୍ଟାକି ଫ୍ରେଣ୍ଡସ୍ ଆପଣମାନଙ୍କୁ କ୍ୟାମେରାରେ ନାଇଁ ଦେଖେଇ, କାଏଁଯେ ଦୁକାନ କାମ କଲା ବେଲେ ଟିକେ ବେଶୀ ହଡ଼ବଡ଼ି ଥିସି, ଆଉ ହଡ଼ବଡ଼ିରେ ମୁଇଁ ଯେତ୍କି ହେଇପାରଲା ସେତ୍କି ଆପଣମାନଙ୍କୁ କ୍ୟାମେରାରେ ଦେଖଉଛେଁ। ମୁଇଁ ସକାଲୁ ଯେନ୍ କାମ ମାନେ କରସି, ସବୁବେଲେ ସକାଲୁ ଉଠବାର୍ ଆଗ୍ଲିରୁ, ମାନେ ତାର୍ ଆଗର୍ ରାତିରୁ ମୁଇଁ ସବୁ କାମକେ ମୁଇଁ ଭାବି ପକେଇଥିସି। ଆଉ ଯେନ୍ଟା ତ ମୋର୍ ନୀତିଦିନିଆ କାମ ଏ, ସେଟା ଭାବବାକେ ନାଇଁ ପଡ଼େ, ସେଟା ମୋର୍ ବହୁତ ଦରକାରୀ ଏମର୍ଜେନ୍ସି କାମ। ସେ କାମକେ କରି ସାରିଲା ପରେ ମୁଇଁ ବାକି କାମକେ କରସି। ଯେନ୍ ଦେଖୁନ୍, ମୁଇଁ ସବୁବେଲେ 80-20 ରୁଲ୍କେ ଗ୍ରହଣ କରସି। 80-20 ରୁଲ୍ ବେଲେ ହଉଛେ 20ରେ ହଉଛେ ଅତି ଜରୁରୀ କାମ ଆଉ ତାର୍ ପରେ ବାକି କାମ ହଉଛେ 80, ଯେନ୍ଟାକି 20 ରୁଲ୍ ଗ୍ରହଣ କରିକରି ଆପଣମାନେ 80ର ପ୍ରଫିଟ୍ ପାଇପାରବେ। ଇନେ ଦେଖୁନ୍, ମୁଇଁ ଟୁକନାରେ ପହେଲା ଆଲୁମାନଙ୍କୁ ରଖ୍ଲି, କାଏଁଯେ ଟୁକନାରେ ଯଦି ରଖ୍ବେ ନା ବେଲେ ସବୁ ପାଏନ୍ଟା ନିଥରି ଯାଏସି ଆଉ ଆଲୁଟା ପାଏନ୍ ପାଏନ୍ ନାଇଁ ହୁଏ, ଆଉ ଖରା ମାସେ ବି ଜଲ୍ଦି ଖଟା ନାଇଁ ହୁଏ। ଆଲୁରେ ବିଲକୁଲ ପାଏନ୍ ନାଇଁ ଯିବାର୍ କଥା। ଆମେ ଯେତେବେଲେ ଉଚଲାସୁଁ, ବିନା ପାଏନ୍ ଲାଗିକରି ଆଲୁକେ ଉଚଲା ରଖ୍ବେ ବେଲେ ସେଟା କେତେବେଲେ ବି ଖଟା ନାଇଁ ହୁଏ। ଆଲୁକେ ଭାଜଲା ବେଲେ ମାନେ ଜଲ୍ଦି ଭାଜି ହେବା ବୋଲିକରି ଇନେ ଦେଖୁନ୍ ମୁଇଁ ଚିଟକି ଦେଲି ଆଉ ଏଇଟା ଚନା ଲାଗି ଟିକେ ଆଲୁ ରଖିଦେଲି। ଏଛେନ୍ ମୁଇଁ ଆଲୁ ଧରିକରି ଦୁକାନକେ ଯାଉଛେଁ ଆଉ ଆପଣମାନଙ୍କୁ ଦେଖାବି ଦୁକାନେ ବି କେତେ ଅନ୍ଧାର ଲାଗୁଛେ। ଦେଖୁନ୍, ଦୁକାନକେ ପୁରାପୁରି ଖୁଲି ସାରିଲେନ ଆଉ ମଇଦା ବି ଚିଟକି ସାରିଲେନ, ଆଉ ଏଛେନ୍ ବନଉଛନ୍ ଚାହା, ଯେନ୍ଟାକି ନିଜେ ବି ପିଇସନ୍ ଆଉ ଯଦି କେହି ଆସିଲେ ବି ତାଙ୍କୁ ବି ଦେସନ୍। ଚାହା ପିଇ ସାରିଲା ପରେ ତାପରେ ଆଲୁ ଭାଜବେ, ଚନା ବନାବେ, ଚଟନି ବନାବେ, ଏନ୍ତା ତାଙ୍କର୍ କାମ ଲାଗିଥିସି। ସେ ଆଗରୁ ଚାହା ପିଇ ପକାସନ୍ ଆଉ ମୁଇଁ ତ ଗାଧି ବୁଡ଼ି ସାରିଲେ, ପୂଜା କରି ସାରିଲେ ପିଇସି। ଇନେ ଦେଖୁନ୍, ମୁଇଁ ଆଗ ପାଏନ୍ ଟିକେ ଗରମ କରି ପକେଇଛେଁ। ଯେନ୍ ଗରମ ପାଏନ୍ କରିଛେଁ ହେଟା ମୁଇଁ ପିଇବି, ଆଉ ସିଆଡ଼େ ଯେନ୍ ଗଞ୍ଜରେ ଗରମ କରିଛେଁ ସେଟା ମୁଇଁ ଗାଧି ଯିବି ବେଲେ ପାଏନ୍ଟା ନେଇକରି ଯିବି, କାଏଁଯେ ଟାଙ୍କିର୍ ପାଏନ୍ ବହୁତ ଥଣ୍ଡା ଲାଗ୍ସି। ଦେଖୁନ୍, ଇନେ ମୋର୍ ପାଏନ୍ ଗରମ ହେଇଗଲାନ ଆଉ ଏଛେନ୍ ମୁଇଁ ଗ୍ଲାସ୍ରେ ଢାଲି କରି ପିଇବି। ମୋର୍ ପାଏନ୍ ଟିକେ ଇନେ ଜହ ଗରମ ଅଛେ, କାଏଁଯେ କି ଟିକେ ଜହ ଗରମ ପିଇବାର୍ କଥା, ଢୁକେ ଢୁକେ କରି କରି ଧୀରେ ଧୀରେ କରି ପିଇବାର୍ କଥା, ଆଉ ମୁଇଁ ହେନ୍ତା ଢୁକେ ଢୁକେ କରି ପିଉଛେଁ। ମୁଇଁ ଏନ୍ତା କରି କରି 2 ଗ୍ଲାସ୍ ପାଏନ୍ ପିଇ ପକାଲି। ଆଜିକାଲି ତ ସମସ୍ତେ ଜାନୁଛନ୍ ଯେ ଗରମ ପାଏନ୍ ପିଇଲେ ଦେହ ଲାଗିର୍ ଭଲ୍ ଏ, ଆଉ ପୁରାପୁରି ଆମର୍ ଭିତରର୍ ଯେନ୍ ଅନ୍ତନଳୀ ଅଛେ ସେଟା ପୁରାପୁରି ସଫା ହେଇଯାଏସି। ଆଉ ଦେଖୁନ୍, ଇନେ ମୋର୍ ବିରି ବାଟି ହେଇଗଲାନ। ଏଛେନ୍ ବିରିଟା ଟିକେ ମତେ ଶୁଖା ଶୁଖା ଲାଗୁଛେ, ସେଥିଲାଗି ସେଥି ଟିକେ ମୁଇଁ ପାଏନ୍ ଦଉଛେଁ, ଆଉ ପାଏନ୍ ଦେଇକରି ଟିକେ ବାଗିର୍ କିନ୍ଦ୍ରି ସାରିଲା ପରେ ଏଛେନ୍ ମୁଇଁ ବିରିକେ ବାହାର କରିଦେବି। ଆମେ ଦୁକାନେ ଯେତ୍କି ବିରି ଲାଗ୍ସି ସେତ୍କି ବାଟ୍ସୁଁ, କିନ୍ତୁ ଟିକେ ବାଗିର୍ ଆମେ ଅଏତ୍କା କରିଥିସୁଁ, ଆଉ ସେ ଟିକେଟା ଆମେ ଫ୍ରିଜ୍ରେ ଡାଇରେକ୍ଟ ଭରି ଦେଇଥିସୁଁ, ଆଉ ଯେତ୍କି ଦରକାର ଆମେ ଫେର୍ ଅଲଗା ଗୁଟେ ବଡ଼୍ ଜାଗାରେ ନେସୁଁ। ଯଦି ବିରି ସରିଯିବା, ସର୍ଟେଜ୍ ହେବା ବରା ବେଲେ ଫେର୍ ଯେନ୍ ରଖିଥିସୁଁ ବିରିକେ ଫେର୍ ବରା ବନେଇକରି ବିକ୍ସୁଁ। ଆଉ ଯେନ୍ ଦିନ ନାଇଁ ସର୍ଲା, ମାନେ ଫ୍ରିଜ୍ରେ ନଥିସି, ଫ୍ରିଜ୍ରେ ରଖିଦେଇଥିବେ କିନି ସକାଲୁ ସଞ୍ଜ ତକ୍ ବିଲକୁଲ ଖରାପ ବି ନାଇଁ ହୁଏ ଆଉ ଖଟା ବି ନାଇଁ ଲାଗେ। ଏନ୍ତା ମେସିନ୍ରେ ଯଦି ଆପଣମାନେ ବିରି ବାଟ୍ବେ, ବରି ଲାଗିର୍ ବି ବିରି ବାଟ୍ବେ ନା ବେଲେ ସେ ବିରିଟା ବଢ଼ିଆ ଫେନି ହେଇକିରି ଆଏସି, ଆଉ ସିଲେ ଆଉ ଫେନବାକେ ନାଇଁ ପଡ଼େ, ଆଉ ପୁରାପୁରି ବିରିଟା ହାଲକା ହେଇଯାଏସି। ତାପରେ ଦେଖୁନ୍, ମୁଇଁ ଇନେ ବଣ୍ଢଉଛେଁ। ମୁଇଁ ସବୁ ଜିନିଷ୍କେ ସଙ୍ଖଲି ସାରିଲି, ତାପରେ ଇନେ ମୁଇଁ ବଣ୍ଢଉଛେଁ।
ବନ୍ଧାବାରଟା ସକାଲୁ ଗୁଟେ ବଡ଼ ବୁତାଟେ, ଆଉ ବନ୍ଧେଇ ଦେଲେ ଘର ଦୁଆର ପୁରା ସଫାସୁଫି ଲାଗ୍ସି। ଆଉ ଇଟା ବି ଗୁଟେ ଆଏ ଯେ ସବୁବେଲେ ସୂର୍ଯ୍ୟୋଦୟର ପହେଲାନୁ ବନ୍ଧେଇ ସାରବେ କିନି ବେଲେ କହେସନ୍ ଯେ କି ବହୁତ ଭଲ୍ ଏ, ଯେତେ ପାରବେ ସୂର୍ଯ୍ୟୋଦୟର ପହେଲାରୁ ବନ୍ଧାବେ, ଆଉ ସଞ୍ଜ ବେଲେ ବି ସୂର୍ଯ୍ୟାସ୍ତର ପହେଲାରୁ ବନ୍ଧାବେ, ଆଉ ରାତିକା ବିଲକୁଲ ବନ୍ଧାବେନି। ଦେଖୁନ୍, ଆମର୍ ଘରେ ହେତ୍କି ବେଶୀ ମଇଲା ନାଇଁ ହୁଏ। ଆଉ ଆମେ ତ ଘରେ ଯେନ୍ ରହେସୁଁ ନା, ଖାଲି ଦୁକାନେ ଜହ କରି ରହେସୁଁ ଆଉ ଘରେ ଟିକେ କମ୍ ରହେସୁଁ। ସେଥିର୍ଲାଗି ବି ଆମର୍ ଦୁକାନେ ଜହ ମଇଲା ପଛେ ହେସି ଆଉ ଘରେ କମ୍ ମଇଲା ହେସି। ମୁଇଁ ଦିନକ ଥରେ ନ ବନ୍ଧାସି, ଆଉ ଯଦି ଜହ ଦରକାର ଲାଗଲା, ମଇଲା ମଇଲା ଲାଗଲେ ଦିନକ ମୁଇଁ ଦୁଇଥର ବନ୍ଧାସି। ଖରା ମାସେ ଟିକେ ମୁଇଁ ଜହ ଥର ବନ୍ଧାସି, ତିନି ଥର କାଣା ଚାରି ଥର ପାଞ୍ଚ ଥର ବି ହେଇଯାଏସି। ଯେନ୍ ଖରା ମାସେ ଧୁଇଲ୍ ଉଠ୍ସି, ବାଏଲ୍ ଉଠ୍ସି ବେଲେ ଭଲ୍ ନାଇଁ ଲାଗେ ଆଉ ଗୁଡ଼େ ବାଜୁଥିଲେ ଅସ୍କଟ ଲାଗ୍ସି। ଆମେ ସବୁବେଲେ ଏନ୍ତା ଖଜୁର ପତିର ବାଢ଼ୁନ୍ଥି ବନ୍ଧାସୁଁ। ଇଥି ବନ୍ଧାବେ କିନି ବେଲେ ପୁରା ବାଏଲ୍ ବୁଲା ପଲେଇ ଯାଏସି, ବିଲକୁଲ ରହେନି। ଆଉ ଯେନ୍ ବାଢ଼ୁନ୍ ମିଲ୍ସି ବଡ଼ ବଡ଼ଟା, ସେଥି ବନ୍ଧାଲେ ଟିକେ ବାଏଲ୍ ରହିଯାଏସି। ଦେଖୁନ୍, ବାହାରଟା ପୁରାପୁରି ଉକିଆ ହେଇଗଲାନ, ସୂର୍ଯ୍ୟ ଉଦୟ ନିହେ ହୁଏ। ଆଉ ଆଜି ମୋର୍ ଟିକେ ଲେଟ୍ ହେଇଗଲା, କାଁ ହେଲା ଯେ କି ଆଜି ଯେନ୍ ମୁଇଁ କ୍ୟାମେରା ସେଟିଂ କରି କରି ଭିଡ଼ିଓ ବନାଲି ନା ବେଲେ ସେଥିର୍ଲାଗି ଟିକେ ଟିକେ ମାନେ ଇନେ ଟାଇମ୍ ମତେ ଅଧିକା ଲାଗିଗଲା ଆଉ ଟିକେ ଆଜି ମତେ ଲେଟ୍ ହେଇଗଲାନ। ଏଛେନ୍ ମୁଇଁ ବନ୍ଧେଇ ସାରଲେ ତାପରେ ମୁଇଁ ଫୁଲ୍ ତୁଲବି, ଆଉ ଫୁଲ୍ ତୁଲି ଆନିକି ରଖି ସାରିଲା ପରେ ମୁଇଁ ଗାଧେଇ ଯିବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗୁଛେ, ଆପଣମାନେ ବିଲକୁଲ କମେଣ୍ଟ ନାଇଁ କରବାର୍, ଆପଣମାନେ ରିପ୍ଲାଏ ନାଇଁ ଦେବାର୍, ତ ମୁଇଁ କେନ୍ତା ଜାନବି? ଆପଣମାନେ ଯଦି ରିପ୍ଲାଏ କରବେ ବେଲେ ମୁଇଁ ଜାନିପାରବି ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗୁଛେ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଯଦି ଆପଣମାନଙ୍କୁ କିଛି ଖରାପ ଲାଗୁଥାଏ କି କିଛି ଆଉ ଟିକେ ବଢ଼ିଆ ଲାଗ୍ବା ବୋଲି ଆପଣମାନେ ଭାବୁଛନ୍ ବେଲେ ସେ ବିଷୟରେ ବି ଆପଣମାନେ ନିଶ୍ଚୟ କମେଣ୍ଟ କରବେ। ଆଉ କମେଣ୍ଟରେ ମୁଇଁ ପଢ଼ଲେ ଯାଇକରି ଜାନିପାରବି କି ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେତେ ଭଲ୍ ଲାଗୁଛେ। ଫେର୍ ଦେଖାମା ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛେ, ନମସ୍କାର, ବାଏ।